ଗୁରୁଭ୍ୟୋ ନମଃ। ଶ୍ରୀମନ୍ମହାଗଣାଧିପତୟେ ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ। ଉମା ମହେଶ୍ୱରାଭ୍ୟାಂ ନମଃ। ରାଧା ଦାମୋଦରାଭ୍ୟାಂ ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଫୁଲେନ୍ଦିବରଲୋଚनं ନବଘनं ଶ୍ୟାମାଭିରାମାं କୃତେ ବିଶ୍ୱେଶं କମଳାବିଳାସ ବିଳସତ୍ ପାଦାରବିନ୍ଦ ଦ୍ୱୟಂ ଦୟିତାରି ସକଳେନ୍ଦୁମଣ୍ଡିତମୁଖं ଶଙ୍ଖାରି ଶୋଭାକରं ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀ ନିବାସାଳୟମ୍। ମହାପ୍ରଭୁ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମେ କଥାମୃତ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଏଇ ଯେଉଁ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରୁଥିଲେ, ଯାହା ମହାଦେବ ଦାସ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ କାର୍ତ୍ତିକ ମହାବ୍ରତ ମାହାତ୍ମ୍ୟ କଥା ଉତ୍କଳ ଭାଷାରେ ମହାଦେବ ଦାସ ମଧ୍ୟ ତାକୁ ଅନୁବାଦ କରିଛନ୍ତି। ବ୍ୟାସଙ୍କର ସେଇ ପବିତ୍ର ଗ୍ରନ୍ଥର କଥା ଆମେ ୟା ପୂର୍ବ ଅଧ୍ୟାୟରେ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ଆମର ଯେଉଁ ଦୀପାବଳି ପର୍ବର କଥା ଉପରେ ଆଲୋଚନା କରୁଥିଲେ ଏବଂ ପୂର୍ବ କଥା ଅନୁସାରେ ଜଳନ୍ଧର ବଦ୍ଧ ହୋଇଯାଇଛି, ତୁଳସୀଙ୍କର ମାହାତ୍ମ୍ୟ କଥା, ଏସବୁ ମଧ୍ୟ ମହାପ୍ରଭୁଙ୍କର କୃପାରୁ ଆମେ ଆଲୋଚନା କରିଛେ। ଏବଂ ପ୍ରଭୁଙ୍କର ଏଇ ଯେଉଁ ଅଧ୍ୟାୟଟି ହେଉଛି ଷୋଡ଼ଶ ଅଧ୍ୟାୟର କଥା, ପୃଥୁରାଜା ଏବଂ ନାରଦ ମହର୍ଷିଙ୍କର କଥୋପକଥନ ମାଧ୍ୟମରେ କ'ଣ ହେଇଛି ନା ତୁଳସୀ ମାହାତ୍ମ୍ୟ କଥା ଆମେ ଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିସାରିଛେ। ଏଠି ପୃଥୁରାଜା ଯେତେବେଳେ ପଚାରୁଛନ୍ତି, କହିଲେ ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁରାଜା, ତୁଳସୀ ଆଦି ଜନ୍ମ ବାଣୀ ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀଙ୍କର ଜନ୍ମ ବାଣୀ କଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ। ଆତ୍ମା ପବିତ୍ର ହୋଇଛି ପୃଥୁରାଜା କହୁଛନ୍ତି। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ସର୍ବ ସବୁ କର୍ମ। କାରଣ କାର୍ତ୍ତିକର ଉଦ୍ୟାପନ କଥା ଯଦି ଶୁଣିବା, ନିଶ୍ଚିତ ଭାବରେ ସବୁ ଶୁଭ ହେବ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ତେଣୁ ସେଇ ଉଦ୍ୟାପନ କଥା, କାର୍ତ୍ତିକ ଉଦ୍ୟାପନ କଥା ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନାରଦ ମହର୍ଷି କହୁଛନ୍ତି। ଆସିତି ସତ୍ୟା ତ୍ରିଶିଖରେ କରବୀର ପୁରେ ପୁରା ବ୍ରାହ୍ମଣ ଧର୍ମବିଧି କଶ୍ଚିତ୍ ଧର୍ମଦତ୍ତ ଇତି ସ୍ମୃତ। ଅର୍ଥାତ ସତ୍ୟାଦ୍ରି ନାମ ଗିରିପାସେ ବ୍ରାହ୍ମଣ କର ବୀରଦେଶେ। ସତ୍ୟାଦ୍ରି ପର୍ବତ, ସତ୍ୟାଦ୍ରି ପର୍ବତ ପାଖରେ ଧର୍ମଦତ୍ତ, ଯାହାକି ଧର୍ମବୀର ଗୋଟିଏ ସ୍ୱତନ୍ତ୍ର ଭାବରେ ଧର୍ମଦତ୍ତ ବୋଲି ଜଣେ ବ୍ରାହ୍ମଣ, ସେ ହେଉଛନ୍ତି ଧର୍ମବୀର, ତାଙ୍କୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଷ୍ଣୁ ସେବାରେ ନିଜକୁ ସଦା ସର୍ବଦା ଅନୁରକ୍ତ କରି ସକଳ ପ୍ରକାର ଧର୍ମ ରୀତି, କାର୍ତ୍ତିକ ବ୍ରତ ଏସବୁ ମଧ୍ୟ ପ୍ରୀତି ସହକାରେ କରିଥାନ୍ତି। ଏବଂ ଯେତେବେଳେ ସମ୍ବତ୍ସରକୁ ସମ୍ବତ୍ସର କାର୍ତ୍ତିକ କୃତ୍ୟ ବିଧି କରୁଥାନ୍ତି, ମାସ ସମ୍ପୂର୍ଣ୍ଣର ଉଦ୍ୟାପନ ସାରିଲେ ପରେ ବିଧିବିଧାନ ଅନୁସାରେ ଯେତେବେଳେ ଉଦ୍ୟାପନ ସାରିଛନ୍ତି, ସେପଟରେ କ'ଣ କରିଛନ୍ତି ନା କାର୍ତ୍ତିକ ବ୍ରତ କଲେ, ବ୍ରତ କରି ଉଦ୍ୟାପନ କଲେ, ସମ୍ପୂର୍ଣ୍ଣ ସରିଲା। ଏବଂ ଏମନ୍ତେ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ସେ କ'ଣ କଲେ ନା ଧର୍ମଦତ୍ତ ଯେଉଁ ନୈଷ୍ଠିକ ହେଉଛନ୍ତି ବ୍ରାହ୍ମଣ ଜଣେ, ସେ କ'ଣ କରିଛନ୍ତି, କାର୍ତ୍ତିକ ବ୍ରତ କଲେ, ଉଦ୍ୟାପନ କରିଛନ୍ତି ଏବଂ ନୃସିଂହଙ୍କର ଦର୍ଶନ କରିବା ପାଇଁ ଉଦ୍ୟାପନ ପରେ ବାହାରିଛନ୍ତି। ଏବଂ ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ବ୍ରାହ୍ମଣମାନଙ୍କର କର୍ମ ହେଲା କରରେ ଗୋଟିଏ ଉଦକ ଥିବ ବା ମାନେ କମଣ୍ଡଳୁଟିଏ ପାଖରେ ପାଣି ପିଇବେ, କ'ଣ କରିବେ, ଭଲ ମନ୍ଦ ଶୌଚ ଆଦି ବ୍ୟବସ୍ଥା ପାଇଁ, ସେଥିପାଇଁ ତାଙ୍କର କମଣ୍ଡଳୁ ଧରି ବାହାରିଲେ ଭଗବାନ ନୃସିଂହଙ୍କୁ ଦର୍ଶନ କରିବେ। ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି, ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସିବେ ଗେ। ଗୋଟିଏ ପିଶାଚୀ ଆସିକିରି ଆଗରେ ଓଗାଳିଲା। ଇଏ ଯାଉଛନ୍ତି, ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାଙ୍କୁ ତା ଚାହିଁ। ଦ୍ୱିଜ କାତର ହେଲେ ସେ ଯେତେବେଳେ ହେଉଛନ୍ତି ପଥରେ ରୋକିଲା, ସେତେବେଳେ ଦେଖୁଛନ୍ତି ବଡ଼ ବିଚିତ୍ର ପ୍ରକାର ଶରୀର ତାର, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ, ରକ୍ତ ନୟନ ଦୀର୍ଘ ଧ୍ୱନି, ଜିହ୍ୱାରେ ଜଳୁଅଛି ବର୍ଣ୍ଣି। ମାନେ ହେଉଛି ରକ୍ତ ଭାବ ଭଳି ଦେଖାଯାଉଛି ଆଖି, ବିଚିତ୍ର ପ୍ରକାର ମୁକୁଳା କେଶ, ମୁହଁରେ ଅଗ୍ନି ଜଳୁଛି ଏବଂ ଆଉ କ'ଣ ଶରୀର ଧୂମ୍ରବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି। ଇଏ କାର୍ତ୍ତିକ ଉଦ୍ୟାପନ କରି କାର୍ତ୍ତିକ ବ୍ରତ ସାରି ସବୁ ନିତ୍ୟକର୍ମ ସାରି ଭଗବାନ ନୃସିଂହଙ୍କୁ ଦର୍ଶନ କରିବାକୁ ଗଲାବେଳେ ବାଟରେ ଯେତେବେଳେ ଇଏ ଦେଖିଲା, ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ଯେଉଁ ତମ୍ବା ଗଡ଼ୁଟି ଧରିକି ଯାଇଥିଲେ, ତୁଳସୀ ଜଳ ସହିତରେ ଫିଙ୍ଗିଲେ ପିଶାଚୀ ଉପରେ। ସେଇଥିରେ କ'ଣ କରିଛନ୍ତି ନା ସେ ପିଶାଚୀ ଉପରେ ତୁଳସୀ ଦଳକୁ ସହିତ ଜଳକୁ ପକେଇ ଦେଇଛନ୍ତି ଏବଂ ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ସେ ପିଶାଚୀଟା ସେଠି ଗୋଟେ ଦିବ୍ୟ ରୂପ ହେଇଗଲା। ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, ସୁନ୍ଦରୀ ଶରୀର ଭୂଷଣେ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣେ। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁକି ଦୋଷେ ପାପେ ପାପ ତନୁ ବହି, ଘୋର ଗହନେ ମାର୍ଗେ ଥିଲୁ ଏବେ କି ଭାବେ ନିସ୍ତରିଲୁ। ଧର୍ମଦତ୍ତ ବିପ୍ର ଯେତେବେଳେ ଏଇଭଳି ଆଶ୍ଚର୍ଯ୍ୟ ଦେଖିଲେ ଏବଂ ତୁହା କହ ପରିମାଣି ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲନ୍ତି, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋହର। ସେ କହୁଛି ଯେ ମୁଁ ଯାହା ଅର୍ଜନ କରିଥିଲି ସେଇ ଅର୍ଜନର ଫଳ ମୁଁ ପାଉଛି। ତେଣୁ ମୁଁ ହିଁ ଯେ ଦ୍ୱିଜର ଘରଣୀ। ପୂର୍ବ କାଳରେ ମୁଁ ଗୋଟିଏ ଦ୍ୱିଜର ମଧ୍ୟ ଘରଣୀ ଥିଲି। କହି ମୁଁ ସେଇ କଥା କହୁଛି, ହେ ବିପ୍ରଶ୍ରେଷ୍ଠ, ସୌରାଷ୍ଟ୍ର ଦେଶରେ ମୁଁ ବିପ୍ରଙ୍କର ଘରଣୀ ଭାବରେ ଥିଲି। ଭିକ୍ଷୁମ ନାମେ ଜଣେ ହେଉଛନ୍ତି କୃଷ୍ଣ ବର୍ଣ୍ଣର ଦ୍ୱିଜ, ସେ ହେଉଛନ୍ତି ତାଙ୍କର ଘର କର୍ମରେ ରହି ମୁଁ ତାଙ୍କର ଘରଣୀ। ଏବଂ କଳହା ନାମେନ ବ୍ରାହ୍ମଣୀ, ମୋର ନାଁଟି ହେଉଛି କଳହା, ବ୍ରାହ୍ମଣୀ ଭାବରେ ଥିଲି। ଏବଂ କ'ଣ କରିଛି, ମୁଁ ପାପି ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି, ଯାହା ବୋଇଲେ ମୋର ନାହା, ମୁଁ ସୁଖ ନ ମଣଇ ତାହା। କହିଲା ପୂର୍ବ ହଉ କ'ଣ ହେଲା ନା ମୋ ସ୍ୱାମୀ ଯାହା କହିଲେ ମୁଁ ତାଙ୍କ କଥା କେତେବେଳେ ମାନେନି, ମୁଁ ଯାହା କହିବି ସେଇଆ। ଏବଂ ଆଉ କ'ଣ ନା ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚାଇ। ଘରେ ଯେତେ ଭଲ ଜିନିଷ ଥିବ ତାକୁ ମୁଁ ଲୁଚେଇକିରି ସବୁ ଏକୁଟିଆ ଖାଏ। ଆଉ ଯେତେବେଳେ ଯାହା ତାକୁ ଘରେ ଦେବି, ସ୍ୱାମୀକି ଦେବି, ଯାହା ମିଳିଲା ତାଙ୍କୁ ଖାଇବାକୁ ଦେଇଦେବି, କିନ୍ତୁ ମୁଁ ବାଛିକିରି ସବୁତକ ଭଲ ଜିନିଷ ଖାଏ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି। ମୋତେ ଯଦି ସେ ପଚାରିବେ ତାହେଲେ ମୁଁ କଳି କରେ। ତେଣୁ ସିଏ ଯଦି ମୋତେ ଆଉ କ'ଣ କଥା କହିବେ, ମୋତେ ଶୁଳି ଦେଲା ଭଳିଆ ଲାଗିବ, ମୁଁ ଆଉ ତାହା ସହିପାରେ ନାହିଁ। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟା ଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ମୋର ଏମିତି କଥାରେ ସ୍ୱାମୀର ମନଟା ମୋ ଉପରେ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ସିଏ ଆଉ ଗୋଟିଏ କନ୍ୟାକୁ ବିବାହ ହେଇକିରି ରହିଲା। ତା ଦେଖି ସହି ନ ପାରିଲି, ଆଉ ମହୁରା ପାନ କରି ମଲି। ଯେତେବେଳେ ସ୍ୱାମୀ ଆଉ ଗୋଟିଏ ବିବାହ ହେଇକି ତାର ସେ ରହିଲା, ମୁଁ ଆଉ ସହିପାରିଲିନି, ତାପରେ ବିଷ ଖାଇକିରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଇ ଧରି, ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି। ବହୁତ ଯାତନା ଯମଲୋକକୁ ନେଇଦେଲେ ଏବଂ ପୁଛିଲେ ଚିତ୍ରଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ, ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ୟାର ତ କିଛି କାହିଁ ଧର୍ମ କର୍ମ ଦେଖାଯାଉ ନାହିଁ, ତେଣୁ କ'ଣ କରାଯିବ? ଚିତ୍ରଗୁପ୍ତକୁ ଯେତେବେଳେ ଯମ ପଚାରିଛନ୍ତି, ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିବି କହ। ଏବେ ମୋର ପାପକୁ ନେଇ ଶେଷ ପର୍ଯ୍ୟାୟରେ ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ, କିଛି ହିଁ କରିନାହିଁ ତପ, କେବେ କହିବା ଏହା ପାପ। ବ୍ରାହ୍ମଣ କୂଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ, ପତିଙ୍କି ଦେଲା ଯେତେ ଦୁଃଖ, ତେଣୁ ତ ନାହିଁ ତାର ସୁଖ। ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ଯାହା ଦେଲା, ପତିକି ଯେତିକି ଦୁଃଖ ଦେଇଛି, ୟାକୁ ସୁଖ ମୋଟେ ନାହିଁ। ତେଣୁ ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭାଣ୍ଡରେ ଅନ୍ନ ଖାଇ, ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେଲା ଜାତ। ତେଣୁ ଯମ ଯେତେବେଳେ ମୋତେ ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଜାରୀ ବିରାଡ଼ି ହେଇକିରି ଜନ୍ମ ହେଲି, 7 ଜନ୍ମ ପର୍ଯ୍ୟନ୍ତ ବିରାଡ଼ି ପରେ ଏବେ ହେଉଛନ୍ତି ପିଶାଚୀ ହେଇ ବୁଲୁଛି, ଏଇଭଳି ଅବସ୍ଥା। ତେଣୁ ଉଚ୍ଚିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ, ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ, କଳହା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି। ଏବଂ କଳହା ମହାପାପ, ଯେତେବେଳେ କଳହାର ଇଏ ସବୁ ମହାପାପ ହେଲା, କଳହା ରୂପକ ସେଇ ବ୍ରାହ୍ମଣୀ ପିଶାଚୀ ହେଇକିରି ମୁଁ ବୁଲୁଚିଥିଲି। ତେଣୁ ଡାକିନୀ ରୂପେ ଜାତ ହେବ ସକଳ ଜନେ ବଇ ଭାବ, ନିଶାରେ ସମମାନେ ହେରି ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀକି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ, ବନେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି, ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ, ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ଏଥିପାଇଁ ମୋର ହେଉଛି ଶରୀରଟି ଏଭଳି ବିବର୍ଣ୍ଣ ହୋଇ ପଡ଼ିଛି। ଯେବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀକି ଦେଉଥାଏ ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏଥିପାଇଁ ମୋର ମୁହଁରେ ଅଗ୍ନି ଜଳୁଛି, କିଛି ଖାଇପାରିବିନି, ଯେହେତୁ ସ୍ୱାମୀକି ଉଚ୍ଚିଷ୍ଟ ଦେଇ ଯାହା ବଳିଲା ତାକୁ ଖାଇବାକୁ ଦେଇ ମୁଁ ସବୁତକ ଲୁଚେଇକିରି ଖାଇଥିଲି, ତାର ପରାଭବ ଭୋଗୁଛି। ତେଣୁ ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ ଯମ ବୋଇଲେ ଏତେ ହେଉ, ସେ ପାପୀ ବେଗେ ଏଥୁ ଯାଉ। ମୋତେ ବାହାର କରିଦେଲେ। ତେଣୁ ଏ ରାଜ୍ୟ ଧର୍ମ ରାଜା ସୁଖେ ଶୁଣି ପଡ଼ିଲି ଘୋର ଦୁଃଖେ, ମାର୍ଜାରୀ ହେଲି 7 ଜନ୍ମ ଡାକିନୀ ରୂପେ ପୁଣି ଜାତ। 3 ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏବନେ କରିଅଛି ବାସ। 15 ବର୍ଷ ହେଲା ଏ ଜଙ୍ଗଲରେ ଏମିତି ବୁଲୁଛି। ତେଣୁ ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ, ତେଣୁ ତା ନ ପାରଇ ଭକ୍ଷି ଯେମନ୍ତେ କର୍ମେ ଅର୍ଚି ଅଛି। ପବିତ୍ର ଗିରି ଝର ଜଳ ସେ ମତେ ସୁଦୃଶ୍ୟ ଗରଳ। କାରଣ ଏଇଠି ଝରଣାର ଜଳ ଗୁଡ଼ାକ ତା ପାଖକୁ ଗଲାବେଳକୁ ସେ ଗରଳ ହେଇଯାଉଛି। ଗଛରେ ଯେତେ ଗୋଟିଏ ଫଳ ପୁଷ୍ପ ଅଛି ତାକୁ ଚାହିଁଦେଲେ ସେ ଜଳି ଯାଉଛି, କ'ଣ କରିବି? ତେଣୁ ଶୁକ୍ର ଶୋଣିତ ପୂଜ ଲାଜ ଶ୍ରବଣ କୀଟ ନେତ୍ର ଜଳ ନାସା ଶ୍ଲେଷ୍ମ ସ୍ୱେଦ ବାନ୍ତି ଯେବା ଉଚିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଏଇ ଯେଉଁ କଥା ଗୁଡ଼ିକ କୁହାଗଲା, ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ଅର୍ଥାତ୍ ସନ୍ଧ୍ୟାବେଳରେ ଖାଇବା ପାଇଁ ସେଥିପାଇଁ ମନା କରାଯାଇଛି। ପତି ବିନାଶ କାଳେ ଯେତେବେଳେ କୌଣସି ଦୁଃଖର ମହାପ୍ରୟାଣ ସମୟରେ ଖାଦ୍ୟକୁ ବର୍ଜନ କରାଯାଏ। ଦକ୍ଷିଣ ପଶ୍ଚିମ ମୁଖରେ ଯେ ବସେ ଭୁଞ୍ଜେ ଅନ୍ଧକାରେ, ସେ ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଦକ୍ଷିଣ ଏବଂ ପଶ୍ଚିମକୁ ସେଥିପାଇଁ ମୁଖ କରି ଖାଦ୍ୟ ଭୋଜନ କରନ୍ତି ନାହିଁ। ପୂର୍ବ ଏବଂ ଉତ୍ତରକୁ ପ୍ରଶସ୍ତ ହେଉଛି ଭୋଜନ କରିବାର, ଯାହା କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ କହିଛନ୍ତି। ଏବଂ ଏ ମନ୍ତ୍ର ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ଯଦି ଏଭଳି କାର୍ଯ୍ୟ କିଏ କରନ୍ତି ତାହେଲେ ତାହା ପ୍ରେତାନ୍ନ ହେଇଯାଏ। ଯାଉ ତେଣୁ କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି, ପ୍ରଭାବ ପାଉଥାଇ ମୁହିଁ ଆହା ବୋଲନ୍ତା କେହି ନାହିଁ। ଏକଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଏଇ ପ୍ରକାର କଷ୍ଟ ଭୋଗି ଇଏ ଜଙ୍ଗଲ ଭିତରେ 15 ବର୍ଷ ହେଲା ବୁଲି ଯେଉଁ ପ୍ରକାର କଷ୍ଟରେ ମୁଁ ଥିଲି, ଆଜି ଆପଣଙ୍କର ଦର୍ଶନ ପାଇ ମୁଁ ହେଉଛି କୃତାର୍ଥ ହେଇଯାଇଛି। ତେଣୁ ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏ କଥା ଯେତେବେଳେ କଳହା କହିଲା, ଏବେ କାରଣ କରି ମୋତେ ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ। ଏକଥା ଶୁଣିକିରି ବ୍ରାହ୍ମଣ କ'ଣ କରିବ? ପାଷାଣ ମୂର୍ତ୍ତି ଭଳିଆ ହେଇ ଭଗବାନ ବିଷ୍ଣୁଙ୍କୁ ଧାରଣା କଲେ। ଗୋବିନ୍ଦ ସୁମରଇ ମାନେ ରାଜନ ଶୁଣ ସାବଧାନେ, ଅଧମ ମହାଦେବ ଦାସ ଏକଥା ଶୁଣି ମହାତୋଷ। ଜଗତେ କଲି ପରକାଶ ସୁଜ୍ଞାନେ ଘେନି ଏ ଦୋଷ। ତେଣୁ ପୂର୍ବଜନ୍ମ ବିପାକେନମ, ସେଥିପାଇଁ କୁହାଯାଇଛି ଯଦି ପୂର୍ବ କର୍ମ ବିପାକେନ ଦଶାମେତାಂ ଗତାସ୍ୟହಂ ତଦକଥମ ତୁ ପୁନର୍ବିପ୍ରଜାମ୍ୟହಂ ଗତିମୁତ୍ତମମ୍। ଅର୍ଥାତ ପୂର୍ବକର୍ମ ବିପାକ ହେଲେ ନିଶ୍ଚିତ ଭାବରେ ଏଇ ଦଶା ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କ ଏଇସବୁ ପୂର୍ବକର୍ମ ବିପାକରୁ ଏସବୁ ଦଶା ଭୋଗିବାକୁ ପଡ଼ିଲା। ସେଥିପାଇଁ କଳହା ଯେତେବେଳେ ମୁକ୍ତି ପାଇଯାଇଛି, ଏଇଠି ଯାହାକି ଷୋଡ଼ଶ ଅଧ୍ୟାୟ ବଢ଼ି ସାରିଛି ଏବଂ ସପ୍ତଦଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟରେ ନାରଦ କହୁଛନ୍ତି ବିଷ୍ଣୁଦୂତ ଏବଂ ଧର୍ମଦୂତଙ୍କର କଥା। ଏହା ଭିତରେ ଶୁଣ ରାଜନ ସାବଧାନେ, ବିପ୍ରଜେ କଳହା ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ଧର୍ମଦତ୍ତ ନାମକର ଯେଉଁ ବିପ୍ର କଳହାର ଏ କଥା ଶୁଣି ସ୍ତମ୍ଭୀଭୂତ ହେଇ କିଛି କ୍ଷଣ ପରେ ପୁଣି ପଚାରିଲେ କ'ଣ ନା, ଅତି ଦୁସ୍ତର ଦୁଃଖ ସହି ପିଶାଚି ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। ଏକଥା ଯେତେବେଳେ ପଚାରିଲେ ସେତେବେଳେ କଳହା କହୁଛି, ହେ ବିପ୍ର ଶୁଣ ସାବଧାନେ, ମୋ ମହାପାପୀ ଜ୍ଞାନୀହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚି ହେଲି ମନ୍ଦମତି। ଯେହେତୁ ପିଶାଚି ହେଇକିରି ରହିଲି, ଭଲ ଗତି ମୁଁ କେମିତି ଜାଣିବି? ତେଣୁ ଆପଣଙ୍କର କୃପା ଯାହା ହବ। ଏତେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଧର୍ମଦତ୍ତ ବିପ୍ରଙ୍କୁ କଳହା କହୁଛି, ଆପଣଙ୍କର ଦୟାରୁ, ଆପଣଙ୍କ କୃପାରୁ, ଆପଣଙ୍କର ଦର୍ଶନ ପାଇ ଯେହେତୁ ମୁଁ ମୁକ୍ତି ପାଇଛି, କ'ଣ କରିବି? ଆପଣ ମୋର ଗୁରୁ, ଆପଣ ମୋର ପିତା, କ'ଣ କରିବି ସେ କଥା ଆପଣ ହିଁ କୁହନ୍ତୁ। ଏଇ କଥା କଳହା କହୁଛି। ଏବଂ ଏକଥା ଆଜ୍ଞା ହେଉ ମୋତେ ତୁମ୍ଭେ ଯେ ଇଷ୍ଟ ଦୈବତେ, ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣେ ତଳେ ପଡ଼ି। ନାରଦ କହୁଛନ୍ତି ସେଇ କଥା। କ'ଣ କହିଲେ? କଳହା ବଚନ ଶୁଣିକିରି ବିପ୍ର ବିଚାରୁଛନ୍ତି ମନେ ମନେ ଯେ ଏ ଯେ ଯୁବତୀ ଅରକ୍ଷିତ, ଆମର ଖଣ୍ଡିଲା ଦୂରିତ, ଏବେ କାହିଁକି ଯିବ ଏହି ବନ୍ଧୁ ସାଦର କେହି ନାହିଁ।
ଆମ୍ଭେ ନଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ। ତେଣୁ ଦୟା ଯେ ପର ଉପକାରେ ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ଯେତେବେଳେ ବିପ୍ର ଚିନ୍ତା କଲେ ଯେ ନା, ଗୋଟେ କାମ କରିବି, ମୋର ଧର୍ମରୁ ୟାକୁ ଅଧେ ଦେଇଦେବି, ଦେଇଦେଲେ ଇଏ ତ ଉଦ୍ଧାର ପାଇଗଲା। ତେଣୁ ଆଉ ହେଉଛନ୍ତି ଯଦି ଧର୍ମରୁ ଅଧେ ନଦେବି, ଇଏ ପୁଣି ନର୍କରେ ପଡ଼ିବ, ଉଦ୍ଧାର ହେଇଯାଉ। ତେଣୁ ଏଇ କଥା ଚିନ୍ତା କରି ଅଧେ ଧର୍ମ ଦେବା ପାଇଁ ଯେତେବେଳେ ବିଚାର କଲେ, ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୃଶ ନୀରମ, ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। କାର୍ତ୍ତିକ ବ୍ରତ ଯେଉଁ ପାଳନ କରି ଧର୍ମଦତ୍ତ ଯେତେ ଗୁଡ଼ିଏ ପୁଣ୍ୟ ଅର୍ଜନ କରିଥିଲେ, ଉଦ୍ୟାପନ ଇତ୍ୟାଦି, ତା ଦେହରୁ ଅଧେ ଦେଇଦେଲେ। ଅଧେ ଦେଇଦେବା ପରେ ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କାର୍ତ୍ତିକ ଦୀପଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତି ଜଳେ, ଅଙ୍ଗେ ଅମୃତ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନପତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଅଭାୟମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଯେତେବେଳେ କଳହାର ଇଏ ରୂପକୁ ଦେଖି ଶୂନ୍ୟ ମାର୍ଗରେ ଚାଲିଲା, ମୋକ୍ଷ ମାର୍ଗରେ ଚାଲିଲା। ଏହି ସମୟ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାବନ, ମଣି ଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି ସେ ରଥ ବିଷ୍ଣୁ ଗଣେ ଆସି ତାଳ ମୃଦଙ୍ଗ ନାଦ ଘୋଷି। ଯେତେବେଳେ ବିଷ୍ଣୁ ଦୂତମାନେ ରଥରେ ବସି ଆସି କଳହାକୁ ନେଇଛନ୍ତି ଏବଂ ଶୂନ୍ୟମଣ୍ଡଳୁ ରଥ ଖସି ଭୂମି ନିକଟେ ହେଲା ଆସି, ସେବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ ବିମାନେ ବସାଇଲେ ତୋଳି, ଯୁବତୀ ଦେଲେ ହୁଳହୁଳି। ତେଣୁ ବିଷ୍ଣୁଦୂତମାନେ ଯେତେବେଳେ କଳହାକୁ ରଥରେ ବସେଇଛନ୍ତି, ରଥରେ ବସେଇ ମୁଖ୍ୟ ମାର୍ଗକୁ ବୈକୁଣ୍ଠକୁ ନେଇଛନ୍ତି। ବୋଇଲା କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ। ମୁଁ ଯେତେ ବ୍ରତ ଅଛି କରି, ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ତେଣୁ ବିଷ୍ଣୁଦୂତ ଯେତେବେଳେ ଆସି ନେଇଛନ୍ତି, ଏ ବ୍ରାହ୍ମଣ ମୁଖରୁ ନିର୍ଗତ ହେଇଛି ଏବଂ ମୋର ୟା ପରେ କେଉଁ ଗତି ହେବ ସେଇ କଥା ସେ ପଚାରିଛନ୍ତି। ଏବଂ ସେଇଠି ଅତିଶୀଳ ଉବାଚ ବୋଲିକି ହେଉଛନ୍ତି, ଅତିଶୀଳ କହିଛନ୍ତି, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ଦାନେ। କାରଣ ଯେହେତୁ କଳହା ମୁକ୍ତି ପାଇଗଲା, ବିପ୍ର ଧର୍ମଦତ୍ତ ବିପ୍ର ଚିନ୍ତା କରିକିରି ବିଷ୍ଣୁଦୂତମାନଙ୍କୁ କହିଲେ ମୋର କେଉଁ ଗତି ହେବ। ତେଣୁ ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ଦାନେ, ପିଶାଚୀ ପାପ ଦେହ ଲେହି ବିଷ୍ଣୁ ଲୋକକୁ ଯାଉଅଛି। ସେ ସ୍ୱୟଂ ଜିଛୁ ଧର୍ମ ଜନ୍ମ ହିଁ ଦହି ପାପ କର୍ମ। ଯେହେତୁ ଅର୍ଦ୍ଧେକ ପୁଣ୍ୟକୁ ନେଇ ସିଏ ମୋକ୍ଷ ହେଇ ବୈକୁଣ୍ଠକୁ ଗତି କରୁଛି, ମୋର କ'ଣ ହେବ ଏଇ କଥା ଧର୍ମଦତ୍ତ ମଧ୍ୟ ପଚାରୁଛନ୍ତି। ଆଜି ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିଶ୍ରାମ ଦେଇ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟ କଥା ଆଲୋଚନା କରିବା। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।